କରିବୁ। ସା କୋଉ ଘରୁ ବୋଉ ଆଣିଲି କେଜାଣି। ଆମ ବେଳେ ଆମେ ଉଠିକି ରାତି 4ଟାରୁ କାମ ସାରୁଥିଲୁ, ଆଉ ଏମାନେ ଛେ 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 ଛେ।
कैसे कैसे लोग रहते हैं यार यहाँ पर।
ଆଜ୍ଞା ବୋଉ, ମୁଁ କେତେବେଳେ ଉଠିକି ଫ୍ରେଶ ହେଇକି ପୂଜା କରିସାରିଲିଣି, ଆପଣ ଶୋଇଥିଲେ। କଣ ମୁଁ ଶୋଇଥିଲି? ନାଇଁ ତ, ମୁଁ ତ ଶୋଇନି। ମୁଁ ପା ନିଜେ ଦେଖିକି ଆସିଥିଲି ଆପଣ ବ୍ଲାଙ୍କେଟ ଘୋଡ଼ିକି ଶୋଇଥିଲେ। ଆଲୋ, ମୁଁ ସେଟା ଶୋଇନଥିଲି, ମୁଁ ସେଇଟା ମେଡିଟେସନ କରୁଥିଲି, ହେଲା।
अच्छा, ठीक है।
ଆଲୋ ବୋହୁ, ଆଜି ଚା ମିଳିବ ନା ନାଇଁ? କରୁଛି ବୋଉ, ସେଥିରେ ଟିକେ ଚିନି କମ ପକେଇବୁ, ମୋର ଡାଇବେଟିସ୍ ଟା ବଢିଯାଇଛି। କିନ୍ତୁ ହଁ, ମିଠା ଲାଗୁଥିବା ଦରକାର। ମୁଁ ସେ ସିଠା ଚା ଗୁଡା ପିଇ ପାରେନି। ଏ ବୁଢୀକୁ ଯାଉଛି କ୍ଷୀର ଜାଗାରେ ଫିନାଇଲ ଚା କରିକି ଦେଇଦେବି, ବୁଢୀ ପିଇକି ଏକାଥରେ। ଆଲୋ ଆଲୋ, ଏମିତି ଝାଡୁ କଲେ କେବେ ସରିବ?